ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ସେ କଢ଼େଇ ନିଅନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଶିକ୍ଷା ଗ୍ରହଣ କରିବା, ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ପୁଣି ଭଲ ସମୟ ଫେରିବ, ପୁଣି ଭଲ ସମୟ ଫେରିବ। ମନେ ରଖିଥାନ୍ତୁ, ସବୁବେଳେ ଖରାପ ସମୟ ରହିବ ନାହିଁ, ସମୟ ବଦଳିବ, ପୁଣି ଭଲ ସମୟ ଆସିବ। ଆଜି ହୁଏତ ଆପଣ କଷ୍ଟ ଦେଇ ଗତି କରୁଛନ୍ତି, ସମସ୍ୟା ଦେଇ ଗତି କରୁଛନ୍ତି, ବିପରୀତ ପରିସ୍ଥିତି ଅଛି, ପୁଣି ଭଲ ସମୟ ଫେରିବ, ସେଇ ସମୟ ପୁଣି ଫେରି ଆସିପାରିବ। କିନ୍ତୁ କେମିତି କଲେ ଆସେ ତାହା ମୁଁ କହିବା ପାଇଁ ଚାହେଁ। ମସ୍ତ ଖୋଲନ୍ତୁ ହୋଶେୟ ତାର 6 ପର୍ବ ତାର ପ୍ରଥମ 2 ପଦ। ହୋଶେୟ 6 ପର୍ବ ତାର ପ୍ରଥମ 2 ପଦ ଲେଖାଯାଏ, ଆସ ଆମେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି ଓ ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି ଓ ସେ ଆମ୍ଭମାନଙ୍କର କ୍ଷତ ବାନ୍ଧିବେ। 2 ଦିନ ଉତ୍ତାରେ ସେ ଆମମାନଙ୍କୁ ସଂଜୀବିତ କରିବେ, ତୃତୀୟ ଦିନରେ ସେ ଆମମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ଏଠି କଣ ଲେଖାଯାଉଛି? ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ। କଣ କରୁ? ଆମେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ। ପୁଣି ଭଲ ସମୟ କେତେବେଳେ ଫେରିବ? ଆପଣ ଯେବେ ଫେରିବେ ସେ ଭଲ ସମୟ ବି ଫେରିବ। ଆପଣ ଯଦି ଫେରିବେ ନାହିଁ ସେ ସମୟ ଫେରିବ ନାହିଁ। ଲେଖାଯାଉଛି ଆସ ଆମେମାନେ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ସୁସ୍ଥ କରିବେ। ଯଦି ଆପଣଙ୍କ ଜୀବନରେ ବିପତ୍ତି ଆସିଛି, କଷ୍ଟ ଆସିଛି, ଭଗ୍ନ ଅବସ୍ଥାରେ ଅଛନ୍ତି, ବ୍ୟବସାୟ ହଉ, ପାରିବାରିକ ଜୀବନ ହଉ, ଯେକୌଣସି ବିଷୟରେ ଯଦି ଆପଣ ଆଜି କ୍ଷତିଗ୍ରସ୍ତ ଅବସ୍ଥାରେ ଗତି କରୁଛନ୍ତି, କ'ଣ କରିବା ଅଛି? ପ୍ରଭୁଙ୍କ ନିକଟକୁ ଫେରିବା। ଫେରିଲେ କ'ଣ କରିବେ? ସେ ସୁସ୍ଥ କରିବେ, ପରିସ୍ଥିତି ପରିବର୍ତ୍ତନ କରିବେ। ଫେରିବା ଦରକାର। ଆମେ ଯାଇଛୁ ଯେ ଯାଇଛୁ ଯେ ଯାଉଛୁ ଯେ ଆଗକୁ ବଢୁଛୁ, ଫେରିବାର ନାମ ନାହିଁ। ଆମେ ଜଗତ ସ୍ରୋତରେ ଭାସି ଚାଲିଛୁ। କଷ୍ଟ ବିପତ୍ତି ହେଲେ ଆଉ ଦୂରକୁ ପଳାଉଛୁ। ଭଲ ସମୟରେ ତ ପ୍ରଭୁଙ୍କ ଠାରୁ ଦୂରକୁ ପଳେଇଲୁ, କଷ୍ଟ ସମୟରେ ବି ପଳେଇଲୁ। କେମିତି ପୁଣି ଭଲ ସମୟ ଆସିବ? ଯଦି ଆପଣ ଅପେକ୍ଷା କରୁଛନ୍ତି ଭଲ ସମୟ ଆସୁ, ଆପଣଙ୍କୁ କଣ କରିବା ପାଇଁ ପଡିବ? ଫେର। ସେ ପ୍ରହାର କରିଅଛନ୍ତି, ସେ ଆମ୍ଭମାନଙ୍କର କ୍ଷତ ବାନ୍ଧିବେ। ଆଜି ଆପଣଙ୍କ ଜୀବନରେ ଗୁଡ଼ାଏ ବିପତ୍ତି ମାଡ଼ି ବସିଛି, କଷ୍ଟ ଦେଇ ଗତି କରିଛନ୍ତି, ଫେରିବ, ପୁଣି ଭଲ ସମୟ ଫେରିବ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆପଣାର ପରିସ୍ଥିତିକୁ ରିଏଲାଇଜ କଲେ, ଅନୁଭବ କଲେ, ଅନୁତପ୍ତ ହେଲେ, ଖେଦିତ ହୋଇ ଫେରି ଆସିଲେ, ପ୍ରଭୁ ସେମାନଙ୍କ ଯତ୍ନ ନେଇଛନ୍ତି। ଯଦି ଫେରିବେ ନାହିଁ, ଆହୁରି କଷ୍ଟ ପାଇବେ। କାରଣ ଆପଣଙ୍କୁ ରକ୍ଷା କରିବା ଲୋକ କେହି ନାହିଁ, ଆପଣଙ୍କୁ ସାହାଯ୍ୟ କରିବା ଲୋକ କେହି ନାହିଁ, ଉଦ୍ଧାର କରିବା ଲୋକ ନାହିଁ, ଆପଣଙ୍କୁ ସଂଜୀବିତ କରିବା ଲୋକ କେହି ନାହାନ୍ତି, କେବଳ ସଦାପ୍ରଭୁ। ଲେଖାଯାଉଛି, ଆସ ଆମେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ। ଆପଣ ଯୋଉ ବେଗରେ ଯାଇଛନ୍ତି ସେ ବେଗରେ ଫେରି ଆସନ୍ତୁ। ଫେରିବା କଷ୍ଟକର, ଫେରିବା ଲଜ୍ଜାଜନକ, ଫେରିବା ପାଇଁ ବଳ ଦରକାର, ମାନସିକ ବଳ ଦରକାର। ଏସବୁକୁ ଆପଣ ସଜାଡ଼ିକି ଫେରି ଆସନ୍ତୁ, କାରଣ ଫେରିଲେ ହିଁ ଭଲ ସମୟ ଫେରିବ। ଆଜି ଆମେ ଗୁଡ଼ିଏ ବିଷୟ ହରାଇ ସାରିଛୁ, ଆମ ଜୀବନରେ ଗୁଡ଼ିଏ କଷ୍ଟ ଗୁଡ଼ାକ ରହିଛି, କିନ୍ତୁ ଯଦି ଆପଣ ଫେରି ଆସିବେ ପୁଣି ଭଲ ସମୟ ଫେରିବ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଫେରିବା ପାଇଁ ଗୋଟେ ସଂକଳ୍ପ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଗୁଡ଼ିଏ ପରିସ୍ଥିତି ଗତି କରୁଛନ୍ତି, ପରିସ୍ଥିତି ଖରାପ ଅଛି, ସମସ୍ୟା ଦେଇ ଗତି କରୁଛନ୍ତି, ବିପରୀତ ପରିସ୍ଥିତିରେ ଅଛନ୍ତି, କଷ୍ଟରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଗୋଟେ ଦୁର୍ଦିନ ଦେଇ ଗତି କରୁଛନ୍ତି, ଆପଣଙ୍କ ଜୀବନରେ ଗୁଡ଼ିଏ ଉତ୍ଥାନ ପତନ ଆସିଯାଇଛି, ଆପଣ ଫେରି ଆସନ୍ତୁ, ପୁଣି ଭଲ ସମୟ ଫେରିବ। ଫେରିଲେ ଫେରିବ। ଆଜି ପ୍ରାର୍ଥନା ସହିତ ଫେରି ଆସନ୍ତୁ। ଆମ୍ଭେମାନେ ସଦାପ୍ରଭୁ ନିକଟକୁ ଫେରିଯାଉ, ଆଉ କାହା କତିକି ନାହିଁ। ଆପଣଙ୍କ ସମସ୍ୟାର ସମାଧାନ, ଆପଣଙ୍କ ପରିସ୍ଥିତି ଯଦି ପରିବର୍ତ୍ତନ ହେବ, କେବଳ ସଦାପ୍ରଭୁ କରିପାରିବେ, ଆଉ କେହି ନାହିଁ। ଭାବନ୍ତୁ ନାହିଁ ଯେ ଏଇ ବ୍ୟକ୍ତି ସେଇ ବ୍ୟକ୍ତି ଦ୍ୱାରା ମୋ ସମସ୍ୟାର ସମାଧାନ ହେବ। ଭାବନ୍ତୁ ନାହିଁ ସିଏ ମୋର ପରିସ୍ଥିତି ବଦଳାଇବ। କେହି ଆପଣଙ୍କ ପରିସ୍ଥିତି ବଦଳାଇ ପାରିବେନି। ଯାହାର ସମସ୍ୟାରେ ସେ ଛନ୍ଦି ହେଇଛନ୍ତି, କିଏ ସାହାଯ୍ୟ କରିବ? ଆପଣଙ୍କର ବିପତ୍ତିରେ କିଏ ସାହାଯ୍ୟ କରିବ? ସେମାନେ ବି ସମସ୍ୟାରେ ଅଛନ୍ତି, ସେମାନେ ବି ଅଭାବରେ ଅଛନ୍ତି, ସେମାନେ ବି ଋଣରେ ଅଛନ୍ତି। ସେମାନଙ୍କ ନିଜ ସମସ୍ୟା ସେମାନଙ୍କ ପାଇଁ ଯଥେଷ୍ଟ। ଆପଣଙ୍କୁ କେତେବେଳେ କିଏ ସାହାଯ୍ୟ କରିବ? ଆଉ କେତେ ସମୟ ପର୍ଯ୍ୟନ୍ତ ସାହାଯ୍ୟ କରିବେ? ଯଦି ଭଲ ସମୟ ଫେରୁ ବୋଲି ଚାହୁଁଛନ୍ତି, ଆପଣ ସିଧା ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ଆପଣ ଯୋଉ ଯୋଉଠି ଛନ୍ଦି ହେଇ ରହିଛନ୍ତି, ଯୋଉ ବିଷୟ ଗୁଡ଼ାକ ଆପଣ ବାନ୍ଧିକି ରଖିଛି, ଆପଣ ସେ ବନ୍ଧନ ଛିଣ୍ଡେଇକି ପଳେଇ ଆସନ୍ତୁ। ପ୍ରଭୁଙ୍କ କତିକି ଯଦି ଫେରିବେ, ଭଲ ସମୟ ଫେରିବ। ତେଣୁ ଆଜି ପ୍ରାର୍ଥନା ସହିତ ବିବେଚନା କରନ୍ତୁ, କାରଣ ଦୂରକୁ ଯାଇଛନ୍ତି। କାରଣ କ'ଣ ଯେ ଆମେ ଯେତେବେଳେ ଦୂରକୁ ଯାଇଛୁ, ପ୍ରଭୁ ବିଦୀର୍ଣ୍ଣ କରିଛନ୍ତି। ସେ ସୁସ୍ଥ କରିବେ, ସେ ପ୍ରହାର କରିଅଛନ୍ତି, ସେ ଆମ୍ଭମାନଙ୍କର କ୍ଷତ ବାନ୍ଧିବେ, ସେ ଆମମାନଙ୍କୁ କ'ଣ କରିବେ? ସଂଜୀବିତ କରିବେ, ସେମାନଙ୍କୁ ଉଠେଇବେ, ପୁଣି ଆମେ ବଞ୍ଚିବୁ, ଆତ୍ମିକ ଭାବରେ ବଞ୍ଚିବୁ। ଆଜି ପ୍ରାର୍ଥନା ସହିତ ନିଷ୍ପତ୍ତି ନିଅନ୍ତୁ, କାରଣ ପୁଣି ଭଲ ସମୟ ଫେରିବ। ଆପଣ ଫେରିଲେ ଫେରିବ। ପ୍ରଭୁ ଆପଣଙ୍କୁ ଫେରିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ। ପ୍ରଭୁ, ଆମେ ଯେ ଯା ବାଟରେ ଯାଇଛୁ, ଯାଇଛୁ ଯେ ଯାଇଛୁ, ଆନନ୍ଦ ନାହିଁ, ଶାନ୍ତି ନାହିଁ, ସମାଧାନ ନାହିଁ, ସୁରକ୍ଷା ନାହିଁ, ଉନ୍ନତି ନାହିଁ, ପ୍ରଗତି ନାହିଁ। ପ୍ରଭୁ, ଆମେ ଫେରିବା ପାଇଁ ସାହାଯ୍ୟ କର। ପୁଣି ଆମମାନଙ୍କ ଜୀବନରେ ସେ ଆନନ୍ଦ, ସେ ଶାନ୍ତି ନେଉଟାଇ ଦିଅ ପ୍ରଭୁ, ଯେପରି ପୁଣି ଥରେ ଆପଣଙ୍କ ସାନ୍ନିଧ୍ୟରେ ଆନନ୍ଦ ଉଲ୍ଲାସ କରିପାରିବୁ। କାରଣ ଆପଣ ସଂଜୀବିତ କରିବେ, ଆପଣ ଜୀବିତ କରିବେ, ଆପଣ ପୁନଃସ୍ଥାପିତ କରିବେ। ପ୍ରଭୁ, ଫେରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆପଣ କ୍ରିୟା ବିବେଚନା କରିବା ପାଇଁ, ଆପଣ ପଥ ବିବେଚନା କରିବା ପାଇଁ, ଆପଣଙ୍କୁ ଦେଇଥିବା ଦୁଃଖ ଦେଇଥିବା ବିଷୟ ଗୁଡ଼ିକୁ ପ୍ରଭୁ ବିବେଚନା କରି ପ୍ରାର୍ଥନା ସହିତ ବାହୁଡ଼ି ଆସିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।